ହେଭି ୱେଟ୍ ମାନେ ମଧ୍ୟ ଏଥର ଶେଷ ପର୍ଯ୍ୟାୟରେ ଅଛନ୍ତି। ଶ୍ରୀକାନ୍ତ ଜେନା ଅଛନ୍ତି, ଯିଏକି କଂଗ୍ରେସର ଭେଟରାନ ନେତା, ବାଲେଶ୍ୱରର ପୂର୍ବତନ ସାଂସଦ, କେନ୍ଦ୍ରର ମନ୍ତ୍ରୀ। ସେ ଏଥର ପୁଣି ଥରେ ବାଲେଶ୍ୱରରୁ ତାଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି। ତାଙ୍କ ସାମ୍ନାରେ ଅଛନ୍ତି ପ୍ରତାପ ଷଢ଼ଙ୍ଗୀ ଅଛନ୍ତି, ଲେଖାଶ୍ରୀ ସାମନ୍ତ ସିଂହାର ଅଛନ୍ତି। ପ୍ରତାପ ଷଢ଼ଙ୍ଗୀ ମଧ୍ୟ କେନ୍ଦ୍ର ମନ୍ତ୍ରୀ ଥିଲେ, ମୋଦି ମନ୍ତ୍ରିମଣ୍ଡଳରେ ସାଂସଦ ମଧ୍ୟ ଥିଲେ। ଆଉ ଏଥର ପୁଣି ପ୍ରତାପ ଷଢ଼ଙ୍ଗୀଙ୍କୁ ଭରସା କରିଛି ଦଳ ଆଉ ତାଙ୍କୁ ସେଠୁ ନିର୍ବାଚନ ମଇଦାନକୁ ଓହ୍ଲାଇଛି। ଆଉ ସାମ୍ନାରେ ଅଛନ୍ତି ବିଜୁ ଜନତା ଦଳର ଲେଖାଶ୍ରୀ ସାମନ୍ତ ସିଂହାର। ଏଠି ଗୋଟେ ତ୍ରିକୋଣୀୟ ଲଢ଼େଇ ହେଉଛି। ସବୁ ଦଳ ଦାବି କରୁଛନ୍ତି ଯେ ବାଲେଶ୍ୱର ଆସନ ଆମେ ଜିତିବୁ, କିନ୍ତୁ ନିର୍ବାଚନର ଫଳାଫଳ ଯେତେବେଳେ ଭୋଟର ଯିବେ ବୁଥକୁ ଆଉ କାହା ଉପରେ ମୋହର ମାରିବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଶ୍ରୀକାନ୍ତଙ୍କୁ ବାଛିବେ ନା ପ୍ରତାପକୁ ବାଛିବେ ନା ଲେଖାଶ୍ରୀଙ୍କୁ ବାଛିବେ? ସେହିପରି ଭଦ୍ରକର ଭେଟରାନ ନେତା ପ୍ରଫୁଲ୍ଲ ସାମଲଙ୍କର ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି, କାରଣ ପ୍ରଫୁଲ୍ଲ ସାମଲ ଭଣ୍ଡାରୀ ପୋଖରୀ ନିର୍ବାଚନ ଲଢ଼ୁଥିଲେ। ଏଥର ସେ ଲଢ଼ୁଛନ୍ତି ଭଦ୍ରକ ଆସନରୁ ଲଢ଼ୁଛନ୍ତି, ବିଧାନସଭା ଆସନ ଲଢ଼ୁଛନ୍ତି। ପୂର୍ବରୁ ପ୍ରଫୁଲ୍ଲ ସାମଲ ମଧ୍ୟ ଭଦ୍ରକରୁ ନିର୍ବାଚିତ ହୋଇଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଭଣ୍ଡାରୀ ପୋଖରୀରୁ ପ୍ରଫୁଲ୍ଲ ସାମଲ ଲଗାତାର ଜିତି ଆସୁଥିଲେ। ଏଥର ପ୍ରଫୁଲ୍ଲ ସାମଲଙ୍କ ସିଟ୍ ପରିବର୍ତ୍ତନ ହୋଇଛି ଏବଂ ଭଦ୍ରକରୁ ଲଢ଼ୁଥିବା ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଭଣ୍ଡାରୀ ପୋଖରୀ ପଠାଯାଇଛି। ଆଉ ଜଣେ ଭେଟରାନ ନେତା ଅଛନ୍ତି ମନମୋହନ ସାମଲ, ରାଜ୍ୟ ବିଜେପିର ସଭାପତି ଅଛନ୍ତି। ମନମୋହନ ସାମଲ ଲଗାତାର ଭାବରେ ଚାନ୍ଦବାଲି ଆସନରୁ ପରାସ୍ତ ହୋଇ ଆସୁଛନ୍ତି। 2014 ନିର୍ବାଚନ କଥା କହିବା, 2019 କଥା କହିବା, ଆଉ ଆଜି 2024 ନିର୍ବାଚନରେ ପୁଣି ଥରେ ମନମୋହନ ସାମଲ ଏବଂ ତାଙ୍କ ସାମ୍ନାରେ ଅଛନ୍ତି ବ୍ୟୋମକେଶ ରାୟ। ଏଠି ଗୋଟେ ବଡ଼ ଲଢ଼େଇ ହେଉଛି। ଗତ ନିର୍ବାଚନରେ ମଧ୍ୟ ମନମୋହନ ସାମଲ ଖୁବ୍ କମ୍ ଭୋଟରେ ପରାସ୍ତ ହୋଇଥିଲେ ବ୍ୟୋମକେଶ ରାୟଙ୍କ ଠାରୁ। ଏଥର କୁହାଯାଉଛି ଉଭୟଙ୍କ ମଧ୍ୟରେ ବହୁତ କ୍ଲୋଜ୍ ଫାଇଟ୍ ହେବ ଏବଂ କିଏ ଜିତିବ କିଏ ହାରିବ କହିବା ସହଜ ହେବନି। ବୈଜୟନ୍ତ ପଣ୍ଡା ମଧ୍ୟ ଅଛନ୍ତି। ଏହି ଶେଷ ପର୍ଯ୍ୟାୟରେ ତାଙ୍କର ଭୋଟିଂ ହେବାକୁ ଯାଉଛି। କେନ୍ଦ୍ରାପଡ଼ା ଲୋକସଭା ଆସନରୁ ପୁଣି ଥରେ ବୈଜୟନ୍ତ ପଣ୍ଡା ପ୍ରାର୍ଥୀ ହୋଇଛନ୍ତି। 2019 ନିର୍ବାଚନରେ ବୈଜୟନ୍ତ ପଣ୍ଡା ବିଜେଡ଼ିର ଅନୁଭବ ମହାନ୍ତିଙ୍କ ଠାରୁ ପରାସ୍ତ ହୋଇଥିଲେ। ଏଥର ବୈଜୟନ୍ତଙ୍କ ସାମ୍ନାରେ ଅଛନ୍ତି ଅଂଶୁମାନ ମହାନ୍ତି। ତ ନିଶ୍ଚିତ ରୂପରେ ଏଥର ମଧ୍ୟ ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ ପ୍ରଚାର କରିବା ପାଇଁ, ଗୃହମନ୍ତ୍ରୀ ଅମିତ ଶାହା ଆସିଥିଲେ ପ୍ରଚାର କରିବା ପାଇଁ, ଆଉ ଯୋଗୀ ଆଦିତ୍ୟନାଥ ମଧ୍ୟ ଆସିଥିଲେ, ହିମନ୍ତ ବିଶ୍ୱଶର୍ମା ମଧ୍ୟ ପ୍ରଚାର କରିଛନ୍ତି। ତ ଶେଷ ପର୍ଯ୍ୟାୟରେ ବିଜୁ ଜନତା ଦଳ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ଭି.କେ. ପାଣ୍ଡିଆନ ମଧ୍ୟ ଯାଇଥିଲେ। ତ ଏଠି ଗୋଟେ ବଡ଼ ଲଢ଼େଇ ହେଉଛି ବୈଜୟନ୍ତ ପଣ୍ଡା ଆଉ ବିଜେଡ଼ି ଭିତରେ। ଯେଉଁଭଳି ଭାବରେ ଲଢ଼େଇ, ନିଶ୍ଚିତ ଭାବରେ ରୋଚକ ଲଢ଼େଇ କେନ୍ଦ୍ରାପଡ଼ାରୁ ଏଥର ଆସିବ ଏବଂ ବୈଜୟନ୍ତ ପଣ୍ଡାଙ୍କ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ସୁଦାମ ମାରାଣ୍ଡି ଏବଂ ତାଙ୍କ ପତ୍ନୀ ଉଭୟ ସ୍ୱାମୀ ସ୍ତ୍ରୀ ଏଥର ନିର୍ବାଚନ ଲଢ଼ୁଛନ୍ତି। ସୁଦାମ ମାରାଣ୍ଡି ମନ୍ତ୍ରୀ ଥିଲେ, ଏବେ ସେ ସାଂସଦ ଭାବରେ ମଇଦାନକୁ ଓହ୍ଲାଇଛନ୍ତି। ତ ତାଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେବ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ବାଙ୍ଗିରିପୋଷିରୁ ଏଥର ବିଧାୟିକା ଭାବରେ ନିର୍ବାଚନ ଲଢ଼ୁଛନ୍ତି। ତ ସ୍ୱାମୀ ସ୍ତ୍ରୀଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ନିରଞ୍ଜନ ପଟ୍ଟନାୟକ, ପ୍ରୀତିରଞ୍ଜନ ଘଡ଼ାଇ ଅଛନ୍ତି, ଯିଏକି ସୁକିନ୍ଦାରୁ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କର ମଧ୍ୟ ନିଶ୍ଚୟ ଭାଗ୍ୟ ପରୀକ୍ଷା ହେବ। ଲଗାତାର ଭାବରେ ସୁକିନ୍ଦା ଘଡ଼େଇ ପରିବାରର ଗଡ଼ ଭାବେ ପରିଚିତ ହୋଇଛି ଏବଂ ତାଙ୍କ ଉପରେ ମଧ୍ୟ ନଜର ରହିବ ନିଶ୍ଚୟ ଭାବରେ। ନିରଞ୍ଜନ ପଟ୍ଟନାୟକ, କଂଗ୍ରେସର ପୂର୍ବତନ ପିସିସି ସଭାପତି ଏବଂ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଗତ ନିର୍ବାଚନରେ ଦୁଇଟି ଜାଗା ନିର୍ବାଚନ ଲଢ଼ୁଥିଲେ। ଘସିପୁରା ଆସନ ଲଢ଼ୁଥିଲେ ବଦ୍ରି ପାତ୍ରଙ୍କ ବିରୋଧରେ ଏବଂ ଭଣ୍ଡାରୀ ପୋଖରୀ ଲଢ଼ୁଥିଲେ ପ୍ରଫୁଲ୍ଲ ସାମଲଙ୍କ ବିରୋଧରେ। କିନ୍ତୁ ଦୁଇଟି ଯାକ ଆସନରେ ସେତେବେଳର ପିସିସି ସଭାପତି ଥିବା ନିରଞ୍ଜନ ପଟ୍ଟନାୟକ ପରାସ୍ତ ହୋଇଥିଲେ। ତାଙ୍କ ପୁଅ ମଧ୍ୟ ବାଲେଶ୍ୱର ଆସନରୁ ପରାସ୍ତ ହୋଇଥିଲେ। ଆଉ ଏଥର ନିରଞ୍ଜନ ପଟ୍ଟନାୟକ ପୁଣି ଥରେ ଭଣ୍ଡାରୀ ପୋଖରୀରୁ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ଏଥର କିନ୍ତୁ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ପ୍ରଫୁଲ୍ଲ ସାମଲ ନୁହନ୍ତି, ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ସଞ୍ଜୀବ ମଲ୍ଲିକ। ତ ଏହି ଭେଟରାନ ନେତାଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏମାନଙ୍କର ଭାଗ୍ୟ କ'ଣ ହେବ, କ'ଣ ଫଳାଫଳ ହେବ, ଯେତେବେଳେ ନିର୍ବାଚନର ପ୍ରଚାର ସରିଛି।